ଘସିପୁରା ବ୍ଲକର 25ଟି ପଞ୍ଚାୟତରେ ମିଶନ ଶକ୍ତିକୁ ଆହୁରି ଲୋକାଭିମୁଖୀ କରିବା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବାକୁ ରାଜ୍ୟ ସରକାରଙ୍କର ଅନୁମୋଦନ ପରେ 1993 ଜଣ ମହିଳା ସିଆର୍ପି ଭାବେ ନିଯୁକ୍ତି ପାଇଛନ୍ତି। ଆଜି ବ୍ଲକ ମିଶନ ଶକ୍ତି ଗୃହରେ ନୂତନ ଭାବେ ନିଯୁକ୍ତି ପାଇଥିବା ସିଆର୍ପିମାନଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତା ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ବ୍ଲକ ମିଶନ ଶକ୍ତି ସଂଯୋଜକ ସରୋଜ ମହାରଣାଙ୍କ ସଭାପତିତ୍ୱରେ ଅତିଥି ଭାବେ ବିଡିଓ ଅସିତ କୁମାର ମହାନ୍ତି, ଏବିଡିଓ ମେନକା ମାରାଣ୍ଡି, ସିଡିପିଓ ବିନୋଦିନୀ ତ୍ରିପାଠୀ, ବିଏଲ୍ସି ସୌଦାମିନୀ ଦାସ, ବବିତା ପଲେଇ, ବିଏଲ୍ଏଫ୍ କଳ୍ପନା ବିଶ୍ୱାଳ, ନମିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମିଶନ ଶକ୍ତି ମାମାନେ ନିଜ ଉଦ୍ୟମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେବାକୁ ପରାମର୍ଶ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶନ ଲାଇଫ୍ ଆଧାରରେ ଆଗାମୀ ଅଗଷ୍ଟ 15 ପୂର୍ବରୁ ବିଶେଷ ଭାବରେ ଛାତ୍ର, ଯୁବକ, ଅଭିଭାବକମାନଙ୍କୁ 1 କୋଟି ଚାରାରୋପଣ ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେହି ଆଧାରରେ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୁବନେତା ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲାର ବାମଣ୍ଡାଠାରେ 50 ଗୋଟି ଚାରାରୋପଣ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମରେ ବିଜେପି ଯୁବନେତା ନାରାୟଣ କର୍ମୀ ଯୋଗଦେଇ ଆଗାମୀ ପିଢ଼ି ପାଇଁ ପରିବେଶ ସୁରକ୍ଷାର ଅଭିନବ ପ୍ରୟାସ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କଟକ ଗସ୍ତ କାର୍ଯ୍ୟକ୍ରମ ସମୟରେ କଟକ ମହାନଗର ନିଗମ ପକ୍ଷରୁ ମାନ୍ୟବର କଟକ ମେୟର ସୁଭାଷ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ ଏବଂ ରାଷ୍ଟ୍ରପତିଙ୍କ କଟକ ଗସ୍ତକୁ ସଫଳ କରିବା ପାଇଁ କଟକ ମହାନଗର ନିଗମ ପକ୍ଷରୁ ଗଠିତ ପ୍ରସ୍ତୁତି କମିଟିର ଆବାହକ ଶ୍ରୀ ପ୍ରଦୀପ୍ତ ଖୁଣ୍ଟିଆ ଏବଂ ସମସ୍ତ କର୍ପୋରେଟର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପରିସରରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସୂଚନାଯୋଗ୍ୟ ଯେ ବର୍ଷା ସତ୍ତ୍ୱେ ମାନନୀୟ ରାଷ୍ଟ୍ରପତିଙ୍କର 8ଟି ଯାକ କାର୍ଯ୍ୟକ୍ରମ ବହୁ ଆନନ୍ଦ ଉଲ୍ଲାସରେ ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିବା ପାଇଁ ମାନ୍ୟବର ମେୟର, ସମସ୍ତ କର୍ପୋରେଟର, ସିଏମ୍ସି ଅଧିକାରୀ, ଜିଲ୍ଲା ପ୍ରଶାସନ, ବିଭିନ୍ନ ସାମାଜିକ ସଂଗଠନ, ଅନୁଷ୍ଠାନ ଏବଂ ସର୍ବୋପରି କଟକବାସୀଙ୍କୁ ତାଙ୍କର ଅକୁଣ୍ଠ ସହଯୋଗ ପାଇଁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏବେଠୁ ଅଙ୍କକଷା ଆରମ୍ଭ ହେଲାଣି ତିନି ଦଳ ବିଜେପି, ବିଜେଡି, କଂଗ୍ରେସ ଭିତରେ। କଟକ ଜିଲ୍ଲା ସାଲେପୁର ବ୍ଲକରେ ଏବେ ରାଜନୈତିକ ଉଷ୍ମତା ଭରିଗଲାଣି। ଏହି ସାଧାରଣ ନିର୍ବାଚନ ପାଇଁ ବହୁ ଆଗରେ ଅଛନ୍ତି ସୁଖ ଦୁଃଖର ସାଥୀ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ବେହେରା। ଏହି କିଛିଦିନ ତଳେ ବିଜେଡି ଦଳ ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ପଞ୍ଚାୟତରେ ଏକ ଜୋନ୍ ସ୍ତରୀୟ ସଭା ଆୟୋଜନ କରିଥିଲା। ଏଥିରେ 50ରୁ ଅଧିକ ଅନ୍ୟ ଦଳର କର୍ମୀଙ୍କୁ ନିଜ ଦଳରେ ମିଶାଇଛନ୍ତି ବୋଲି ଶୁଣାଗଲା। ଆଜି ବିଜେପି ଏକ ମିଶ୍ରଣ ପର୍ବ ଆୟୋଜନ କରିଥିଲା। ଏଥିରେ ସୁଖ ଦୁଃଖର ସାଥୀ, ନିର୍ଭୀକ, ସଚୋଟ, ଦରଦୀ, ସମସ୍ତଙ୍କର ପ୍ରିୟ କଟକ ଜିଲ୍ଲା ବିଜେପି ସଭାପତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ସାଲେପୁର ବ୍ଲକ ନାଳିଆମୁହଁ ଗାଁରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆସିଥିଲେ। ଥରେ ଦୃଶ୍ୟ ଉପରେ ନଜର ପକାନ୍ତୁ, କିଭଳି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି ପ୍ରକାଶ ବେହେରାଙ୍କ ପ୍ରତି। ଶହ ଶହ ଜନତା ଛୁଟି ଆସିଥିଲେ ଏହି ବାଇକ୍ ରାଲିରେ ଏବଂ ତାଙ୍କ ପ୍ରିୟ ନେତାକୁ ଦେଖିବା ପାଇଁ ଛିଡ଼ା ହୋଇଥିଲେ ରାସ୍ତାର ଦୁଇ ପାର୍ଶ୍ୱରେ। ଏଇ ତ ଭଲ ପାଇବା ଜଣେ ନେତା ପାଇଁ। ବିଜେଡିର 50 କର୍ମୀ ମିଶ୍ରଣକୁ ଫିକା ପକାଇ ଦେଇଥିଲା ଏହି ମିଶ୍ରଣ ପର୍ବ।